ରୋଗୀ ପେଟରୁ ଷ୍ଟିଲ୍ ଗ୍ଲାସ୍ ବାହାର କଲେ ଡାକ୍ତର। ଜାଣନ୍ତୁ ଏତେ ବଡ଼ ଜିନିଷ ପେଟ ଭିତରକୁ ଗଲା କିପରି? ଏହି ଖବର ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ କିମ୍ବା ଆପଣ ଏହାକୁ ଗୁଜବ ବୋଲି ମଧ୍ୟ କହିପାରନ୍ତି, କିନ୍ତୁ ବାସ୍ତବରେ ଏହି ଖବର ସତ୍ୟ ଅଟେ। ଉତ୍ତରପ୍ରଦେଶର ଜୌନପୁରର ଭଟାଉଲି ଗ୍ରାମରେ ରହୁଥିବା 50 ବର୍ଷୀୟ ସମରନାଥଙ୍କ ସହ ଏହି ଘଟଣା ଘଟିଛି। ଡାକ୍ତର ଅସ୍ତ୍ରୋପଚାର କରି ତାଙ୍କ ପେଟରୁ ଷ୍ଟିଲ୍ ଗ୍ଲାସ୍ ବାହାର କରିଛନ୍ତି। ପୂର୍ବରୁ ଆପଣ ଶୁଣିଥିବେ କିମ୍ବା ଦେଖିଥିବେ, ଅପରେସନ ସମୟରେ ଭୁଲବଶତଃ ତଉଲିଆ, ରୁମାଲ, ଛୁଞ୍ଚି, କଇଁଚି ଏବଂ ଗ୍ଲୋଭ୍ସ ପେଟରେ ଛାଡ଼ି ଦେଇଥାନ୍ତି। କିନ୍ତୁ ପେଟରୁ ବାହାରୁଥିବା ଷ୍ଟିଲ୍ ଗ୍ଲାସ୍ ଏକ ଆଶ୍ଚର୍ଯ୍ୟଜନକ ଘଟଣା। ମିଳିଥିବା ସୂଚନା ମୁତାବକ, ସମରନାଥ ନାମକ ବ୍ୟକ୍ତିଙ୍କ ପେଟରେ 3-4 ଦିନ ବହୁତ ଯନ୍ତ୍ରଣା ହୋଇଥିଲା। ସେ ଅନେକ ଡାକ୍ତରଖାନା ଯାଇଥିଲେ ମଧ୍ୟ ଆଶ୍ୱସ୍ତି ପାଇନଥିଲେ। ଏହାପରେ କିଛି ସମ୍ପର୍କୀୟଙ୍କଠାରୁ ଜାଣିବା ପରେ ସେ ୱାଜିଦପୁରର ସିଦ୍ଧାର୍ଥ ହସ୍ପିଟାଲକୁ ଆସି ଡାକ୍ତର ଲାଲ ବାହାଦୁର ସିଦ୍ଧାନ୍ତଙ୍କୁ ଭେଟି ତାଙ୍କ ସମସ୍ୟା ବିଷୟରେ କହିଥିଲେ। ଏକ୍ସରେ କରିବା ପରେ ଡାକ୍ତର ଜାଣିବାକୁ ପାଇଥିଲେ ଏକ ଷ୍ଟିଲ୍ ଗ୍ଲାସ୍ ସମରନାଥଙ୍କ ପେଟ ଭିତରେ ରହିଯାଇଛି ଏବଂ ପରେ ଅପରେସନ କରି ତାଙ୍କ ପେଟରୁ ଷ୍ଟିଲ୍ ଗ୍ଲାସ୍ ବାହାର କରିଥିଲେ। ତେବେ ଗ୍ଲାସଟି ତାଙ୍କ ପେଟରେ କେମିତି ରହିଥିଲା, ତାର ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରିନାହିଁ।